ବିଧାନସଭା ବଜେଟ ଅଧିବେଶନ ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସପ୍ତଦଶ ବିଧାନସଭା କାର୍ଯ୍ୟକ୍ରମ କିଭଳି ସୁଚାରୁ ଭାବେ ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କ ମତାମତ ଗ୍ରହଣ କରାଯାଇଥିବା କହିଛନ୍ତି ବାଚସ୍ପତି। ଆସନ୍ତାକାଲି ଦିନ 11ଟାରେ ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଅଧିବେଶନ ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ସର୍ବଦଳୀୟ ବୈଠକରେ କଂଗ୍ରେସର କୌଣସି ବିଧାୟକ ଯୋଗ ଦେଇନଥିଲେ। କଂଗ୍ରେସ ବିଧାୟକ ଦଳ ନେତା ଘୋଷଣା ହୋଇନଥିବାରୁ ଦଳ ପକ୍ଷରୁ କେହି ବୈଠକରେ ଯୋଗ ଦେଇନଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଯୋଗ ଦେବା ଲାଗି ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାମପନ୍ଥୀ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇପାରିନଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି।
ଚଳିତ ସପ୍ତଦଶ ବିଧାନସଭା କାର୍ଯ୍ୟ ଅବଧି ଏବଂ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କର ମତାମତ ଏବଂ ତା ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଗଲା। ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି। ସକାଳ 11ଟା ସମୟରେ ମାନ୍ୟବର ଗଭର୍ଣ୍ଣରଙ୍କ ସ୍ପିଚ୍ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୋଟାମୋଟି ବୈଠକରେ ଗୋଟେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି ଯେ ଆମର କାର୍ଯ୍ୟଧାରା as per the rules and procedure business of the legislative assembly ର ଯେଉଁ ବୁକ୍ସ ଅଛି ତା ଅନୁସାରେ ଚାଲିବ ଏବଂ ସୁରୁଖୁରୁରେ ଚାଲିବ। ଏବଂ ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ସେ ହେଉଛନ୍ତି ଲିଡର ଅଫ୍ the house ଏବଂ ମାନ୍ୟବର ବାଚସ୍ପତିଙ୍କର ମାର୍ଗଦର୍ଶନରେ କାଲିଠୁ ଯେଉଁ ବିଧାନସଭାର ସତ୍ର ଆରମ୍ଭ ହେଉଛି ତାହା ସୁରୁଖୁରୁରେ ଚାଲିବ। ଏହା ମୁଁ ଏ ବିଧାୟକ ଆମର ଯେଉଁ ସର୍ବଦଳୀୟ ବୈଠକରେ ଏହା ହିଁ ନିଷ୍ପତ୍ତି ହେଇଛି। ଧନ୍ୟବାଦ, ନମସ୍କାର।
ସର୍ବଦଳ ବୈଠକରେ ଆଲୋଚନା ହେଲା ଯେ ଗୃହ କିଭଳି ଭାବରେ ସୁଚାରୁ ରୂପେ ଚାଲିବ, ବଜେଟ୍ ଯାହା ଆସିବ ଡିସ୍କସନ୍ ହେବ ଏବଂ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ, ଓବିଚୁଆରୀ ଯାହା ଆସିବ ତା ଭିତରେ ଆଲୋଚନା ହେବ। ଏଇ କଥା ଆଲୋଚନା ହେଲା ଏବଂ ଶୃଙ୍ଖଳାର ସହିତ କିଭଳି ଭାବରେ ଗୃହ ଚାଲିବ ସେଇ ବିଷୟରେ ଆଲୋଚନା।